ହାତୀ ଆକ୍ରମଣ ବଢ଼ାଉଛି ଚିନ୍ତା। ଦିନକୁ ଦିନ ବଢ଼ୁଛି ହାତୀ ଆକ୍ରମଣ। ଝାରଖଣ୍ଡ ହାତୀଙ୍କ ବଢ଼ୁଛି ଆତଙ୍କ। ରାତି ଅଧିଆ କରୁଛନ୍ତି ଅତର୍କିତ ଆକ୍ରମଣ। କଞ୍ଚା ଫସଲ, ଧାନ, ଚାଉଳ, ଘରଦ୍ୱାର କାହାକୁ ବି ଛାଡ଼ୁନାହାନ୍ତି ଜଙ୍ଗଲୀ ହାତୀ। ବଢ଼ୁଛି ଉପଦ୍ରବ, ଭୟଭୀତ ଗ୍ରାମବାସୀ। ନିଃସହାୟ ହୋଇ ପଡ଼ୁଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପତ୍ରଝଡ଼ା ପଞ୍ଚାୟତର କୁଶଢିଆ ଏବଂ ଗୁବରା, ପାଞ୍ଚମାଣିଆ, କରଞ୍ଜିଆ ଗାଁ, ଏସବୁ ଗାଁର ଲୋକମାନଙ୍କ ପିଛା ଛାଡ଼ୁନି ହାତୀ ଉପଦ୍ରବ। ହାତୀଙ୍କ ଭୟରେ ଆତଙ୍କିତ ଅଞ୍ଚଳବାସୀ। ରାତିରେ ଲୁଚି ଲୁଚି ଆସୁଛନ୍ତି ଝାରଖଣ୍ଡ ହାତୀପଲ। ମୟୂରଭଞ୍ଜ ରାସଗୋବିନ୍ଦପୁର ଜଙ୍ଗଲର ରାତିକୁ ଅପେକ୍ଷା କରି ରହୁଛନ୍ତି ସେମାନେ। କୁଶଢିଆ ଗୋବରା ନିକଟରେ ଥିବା ଜଙ୍ଗଲରେ ଦିନରେ ସମୟ କାଟୁଛନ୍ତି ହାତୀ। ଆଉ ଭଲ ଲାଗୁନି ଜଙ୍ଗଲର ପତ୍ର ଆଉ ଡାଳ। ମଣିଷଙ୍କ ଭଳି ହାତୀଙ୍କର ମଧ୍ୟ ବଦଳୁଛି ଖାଦ୍ୟର ରୁଚି। ଡାଳ ପତ୍ର ବଦଳରେ ଧାନ ଚାଉଳ ଖାଇବାକୁ ପସନ୍ଦ କରୁଛି ହାତୀ। ଦିନବେଳା ହାତୀ ରହୁଥିବା ବେଳେ ଅପରାହ୍ନରେ ଗ୍ରାମରେ ଆସି କାହାର ଘର କାନ୍ଥ ଭାଙ୍ଗୁଥିବା ବେଳେ ଘରର ଆଜବେଷ୍ଟର ଭାଙ୍ଗି ଚୁରମାର କରୁଛନ୍ତି। ପୁଣି ଧାନ କ୍ଷେତରେ ପଶି ଉଜାଡ଼ି ଦେଉଛନ୍ତି ସବୁଜ ଫସଲ। ବନ ବିଭାଗ ପକ୍ଷରୁ କୌଣସି ପ୍ରତିକାର ନାହିଁ। ଫଳରେ 4ରୁ 5ଟି ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀ। ଗତକାଲି ସନିଆ ବିନ୍ଧାଣୀଙ୍କର ଘର ଭାଙ୍ଗିଦେବା ସହିତ 10ରୁ ଅଧିକ ଲୋକମାନଙ୍କ ଧାନ ବିଲକୁ ଘାଣ୍ଟି ନଷ୍ଟ କରିଦେଇଛନ୍ତି ହାତୀପଲ। ଏହି ଅଞ୍ଚଳରେ ଦିନେ ଦୁଇ ଦିନ ଅନ୍ତରରେ ଗୋଟିଏ ଦୁଇଟି ହାତୀ ଆସି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ବନ ବିଭାଗ ଏବଂ ଲୋକମାନେ ହାତୀକୁ ଘଉଡ଼ାଇ ଦେଉଥିବା ବେଳେ ହାତୀଗୁଡ଼ିକ ପାଖ ଜଙ୍ଗଲକୁ ପଳାଉଛନ୍ତି। ପୁଣି କିଛି ଦିନ ପରେ ଗାଁ ମୁହାଁ ହେଉଛନ୍ତି। ସ୍ଥାନୀୟ ଲୋକମାନେ ସବୁ ସମୟରେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ କୌଣସି ସନ୍ତୁଷ୍ଟଜନକ ପଦକ୍ଷେପ ନିଆଯାଉନାହିଁ। ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।